ସମୟ ସମୟର କଥା କୁହାଯାଏନି, ଖାସ କରି ଆମ ଗଣତନ୍ତ୍ରରେ ସମୟ କେତେ ବଳବାନ ଏଇଥିରୁ ହିଁ ପ୍ରତିପାଦିତ ହେଉଛି, ସ୍ପଷ୍ଟ ହେଉଛି। କାରଣ କେବେ ରାଇରଙ୍ଗପୁରରେ ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ରାଜନେତା ଥିଲେ, ପୁରା ଓଡ଼ିଶାର ରାଜନେତା ବନିଲେ, ଓଡ଼ିଶାରେ ଚର୍ଚ୍ଚିତ ହେଲେ। ଯେତେବେଳେ ଝାଡ଼ଖଣ୍ଡର ଦାୟିତ୍ୱ ଗଭର୍ଣ୍ଣର ହିସାବରେ ସେ ନେଲେ, ସେତେବେଳେ ଦ୍ରୌପଦୀଙ୍କୁ ଝାଡ଼ଖଣ୍ଡ ଏବଂ ପୁରା ଦେଶ ବି ଚିହ୍ନିଲା। କିନ୍ତୁ ଆଜି ଯେଉଁ ପଦବୀରେ ସେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ଯେ ଆପାତତଃ ଧୀରେ ଧୀରେ ଖାଲି ସମୟକୁ ଅପେକ୍ଷା, କିନ୍ତୁ କୁହାଯାଉଛି ଯେ ସୌଜନ୍ୟମୂଳକ ଭାବରେ ଏ ଗଣତି ସରିଲା ପରେ ହିଁ କଥା ସାମ୍ନାକୁ ଆସିବ। ଦ୍ରୌପଦୀ କ'ଣ ପ୍ରକୃତରେ ସାଜିବା ପାଇଁ ଯାଉଛନ୍ତି, ଆଉ ଯଦି ସାଜିବା ପାଇଁ ଯାଉଛନ୍ତି ତାହେଲେ ଗଣତନ୍ତ୍ରର କେତେ ସୁନ୍ଦର ଚିତ୍ରକୁ ଇଏ ଅବତୀର୍ଣ୍ଣ କରାଇବ ଏବଂ ସମସ୍ତଙ୍କ ପାଖରେ ପ୍ରତିପାଦିତ କରିବ, ତା ଦେଖିବାର କଥା। ଦେଶର 15ତମ ରାଷ୍ଟ୍ରପତି ପାଇଁ ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଂସଦର 63 ନମ୍ବର ରୁମ୍ ଯେଉଁଠି ଏ ଗଣତିର ପ୍ରକ୍ରିୟା ଜାରି ରହିଛି ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ତାଙ୍କ ଗାଁର ଚିତ୍ର ବି ଦେଖାଉଛୁ ଏବଂ ତତ୍ସହିତ ଯେଉଁ ଅପଡେଟ୍ ଆମର ହସ୍ତଗତ ହେଉଛି, କିଛି ରାଜନୈତିକ ପ୍ରତିକ୍ରିୟା ବି ଯେଉଁ ହସ୍ତଗତ ହେଉଛି, ତା ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ କୁହାଯାଉଛି ଯେ ଗଣତିର ପ୍ରକ୍ରିୟା ଯଦି ଦେଖିବା ତାହେଲେ ସିଂହଭାଗ ତାର ସରିଗଲାଣି ଏବଂ ଧୀରେ ଧୀରେ ଆଉ କହିବା ଯେ ଆଉ ଯେଉଁ କିଛି ଗଣତି ରହିଯାଇଛି ସିଏ ସରିଯିବ ଏବଂ ବିଧିବଦ୍ଧ ଭାବରେ ଦ୍ରୌପଦୀଙ୍କର ନାଁ ଦେଶର 15ତମ ରାଷ୍ଟ୍ରପତି ହିସାବରେ ଘୋଷଣା କରାଯାଇପାରେ। କାରଣ ଯଦି ଆମେ ଦେଖିବା ସଂଖ୍ୟା ଗଣିତର କଥା, ତାହେଲେ ଦ୍ରୌପଦୀଙ୍କ ସପକ୍ଷରେ ହିଁ ଯାଉଛି। ଇଏ ସବୁ ଚିତ୍ର ଆପଣମାନେ ଦେଖୁଛନ୍ତି, ଗାଁର ଚିତ୍ର ଆପଣମାନେ ଦେଖନ୍ତୁ। ନାଚ ଗୀତ ଭୋଜି ଭାତର ମାହୋଲ ରହିଛି, ସ୍କୁଲରେ ଉତ୍ସବ ମନାଯାଉଛି, ମିଠାର ପ୍ୟାକିଂ ଚାଲିଛି, ମିଷ୍ଟାନ୍ନ ବଣ୍ଟନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ସମସ୍ତେ ଦ୍ରୌପଦୀଙ୍କର ଏ ସଫଳତାକୁ ନିଜର ସଫଳତା, ନିଜ ପରିବାରର ଜଣେ ସ୍ୱଜନଙ୍କର ସଫଳତା ହିସାବରେ ବିବେଚିତ କରୁଛନ୍ତି। ସମସ୍ତେ ଦ୍ରୌପଦୀଙ୍କ ପାଇଁ ଆଜି ଖୁସି, ସେଇଥିପାଇଁ ଆଜି ଇଏ କିଛି ନାଚ ଗୀତର ଆୟୋଜନ, ଭୋଜି ଭାତର ଆୟୋଜନ। ତ ସିଧାସଳଖ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଭାବରେ ଦ୍ରୌପଦୀଙ୍କ ଗାଁରୁ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ପ୍ରଥମତଃ କଥା ଯେ ଆଗରୁ ବି ଆପଣ କହୁଥିଲେ ଯେ ଲଞ୍ଚର ଟାଇମ୍ ହେଇଗଲାଣି, ଭୋଜି ଭାତର ଆୟୋଜନ ବି ସେଠି କରାଯାଇଛି ଏବଂ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତେ ଉତ୍ସବର ମାହୋଲକୁ ନିଜର ଭାବି, ନିଜର ଉତ୍ସବ ଭାବି ସମସ୍ତେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପାହାଡ଼ପୁରରେ ଆପଣ ଦେଖୁଥିଲେ କିଛି ସମୟ ଧରି ଲଗାତାର ଭାବରେ ଆମେ ଦେଖୁଥିଲୁ ସେମାନେ ନାଚ ଗୀତରେ ମସଗୁଲ ଥିଲେ। ଅର୍ଥାତ୍ ଆଜି ଯେଉଁଭଳି କଥା କୁହାଯାଉଛି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଗୋଟେ ପ୍ରକାର ସୁନିଶ୍ଚିତ। ତେଣୁ ଏ ଖବର ଯଦିଓ ବିଧିବଦ୍ଧ ଭାବରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତା ପୂର୍ବରୁ ଆମେ ଦେଖୁଥିଲୁ ପାହାଡ଼ପୁର ଯେଉଁଟାକି ତାଙ୍କ ଶାଶୁଘର ଗାଁ, ଏବଂ ସେ ଶାଶୁଘର ଗାଁରେ ଆମେ ଦେଖିଥିଲୁ ସମସ୍ତ ଆଦିବାସୀ ମହିଳା କୁହନ୍ତୁ କିମ୍ବା ପୁରୁଷମାନେ କୁହନ୍ତୁ ଏକତ୍ରିତ ହୋଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଭୋଜି ଭାତର ଟାଇମ୍, ଆପଣ ଦେଖୁଛନ୍ତି ଯେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କୋଉ କୋଉ ପ୍ରକାର ଆଇଟମ୍ କରାଯାଇଥିଲା, ଖାଇବା ପାଇଁ କ'ଣ କ'ଣ କରାଯାଇଥିଲା। ଆପଣ ଦେଖୁଥିଲେ 2000ରୁ ଅଧିକ ଲୋକଙ୍କର ଖାଇବାର ସୁବନ୍ଦୋବସ୍ତ କରାଯାଇଛି ଏଇ ପଡ଼ିଆରେ, ଯେଉଁଠିକି ଗୋସାଣୀ ମହୋତ୍ସବ ହେବ ଏବଂ ତାପରେ ନାଚ ଗୀତ ହେବ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଏ ମାଟି ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇଛି। ତେଣୁ ଏ ମାଟିର ଯେତେବେଳେ ଝିଅ ବା ଏଇ ମାଟିର ପାଖାପାଖି ଗାଁର ଝିଅ, ଉପରବେଡ଼ା ଗାଁର ଝିଅ ଏଇ ଗାଁରେ ହିଁ ବିବାହ କରିଥିଲେ ଏବଂ ସିଏ ଆଜି ଭାରତର ରାଷ୍ଟ୍ରପତି ହେବେ। କାରଣ ତା କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ଯେତେବେଳେ ହେଇଥିଲେ ସେତେବେଳେ ଗାଁବାସୀମାନେ ମଧ୍ୟ ଗର୍ବ କରୁଥିଲେ। ଆଜି ଆପଣ ଦେଖନ୍ତୁ ତାଙ୍କ ଗାଁରେ ସବୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆଜି ତାଙ୍କ ଗାଁରେ ଉତ୍ସବ ମୁଖର ହେଇଛି, ନାଚ ଗୀତ ଏବଂ ତା ସହିତ ଲୋକମାନେ ଦେଖୁଛନ୍ତି ମହିଳାମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଆଦିବାସୀ ପାରମ୍ପରିକ ବେଶଭୂଷାରେ ଆସିଛନ୍ତି ଏଇ ନାଚ ଗୀତରେ ସାମିଲ ହେବା ପାଇଁ। ଏବଂ ସେ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା, ଯେଉଁମାନେ ଏଠି ଅଛନ୍ତି ସେମାନେ ଆଜି କେମିତି ବେଶଭୂଷାରେ ଆସିଛନ୍ତି ଏବଂ ତାଙ୍କ ଭିତରେ କେତେ ଖୁସି। ଆପଣ ଦେଖୁଥିବେ ଆପଣଙ୍କ ଦିଦି ଭାରତର ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେବାକୁ ଯାଉଛନ୍ତି, ଆପଣଙ୍କୁ ନେଇ ତାକୁ ନେଇକିନା ଆପଣ କେତେ ଆଜି ଖୁସି ଅଛନ୍ତି ଏବଂ ଆପଣଙ୍କ ଭିତରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ମାହୋଲ ବି ଆମେ ଦେଖିବାକୁ ପାଉଛୁ।
ଆମେ ତ ବହୁତ ଖୁସି, ମାନେ ଏମିତି ଖୁସି ଆଜି ତାହାକୁ ବର୍ଣ୍ଣନା କରିହେବ ନାହିଁ। ଯେ ଆପଣମାନେ ବୋଧେ ଜାଣିନଥିବେ କିଛି ଜଣ, କିନ୍ତୁ ପ୍ରକୃତରେ ଦ୍ରୌପଦୀ ମ୍ୟାଡ଼ାମ ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେ ଏହି ପାହାଡ଼ପୁର ଗ୍ରାମର ବୋହୂ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଜଣେ ମହିଳା ଅଛନ୍ତି, ଆମେ ଦେଖୁଥିଲୁ, ସିଏ ଦେଖନ୍ତୁ ତାଙ୍କ ଛତା ଯେଉଁଭଳି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, ବିଭିନ୍ନ ପ୍ରକାର ଫୁଲ ଦିଆହେଇଛି ଏବଂ ସିଏ ହେଉଛନ୍ତି ଏଇ ଗାଁର ସରପଞ୍ଚ, ଏଇ ପାହାଡ଼ପୁରର ସରପଞ୍ଚ ଏବଂ ତାଙ୍କର ସବୁଠାରୁ ବେଶୀ ଭୂମିକା ମଧ୍ୟ ଆମେ ଦେଖିଥିଲୁ 18 ତାରିଖ ଯେତେବେଳେ ଭୋଟିଂ ହେଉଥିଲା ସିଏ ବହୁତ ଖୁସି ହେଇଥିଲେ, ଗାଁରେ ବିଭିନ୍ନ ପ୍ରକାର ଭେରାଇଟିର ରୋଷେଇ କରିଥିଲେ ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧି ଆସିଥିଲେ ତାଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ସେତେବେଳେ ଆମେ ମଧ୍ୟ ଆସିଥିଲୁ, ଆମକୁ ମଧ୍ୟ ସେ ପରସିଥିଲେ। ଆଜି ଆମେ ଦେଖୁଛୁ ଆପଣ ଯେଉଁ ବେଶଭୂଷା ସହିତ ନାଚ ଗୀତରେ କିଛି ସମୟ ଧରି ମସଗୁଲ ପୁରା ମଧ୍ୟ ଥିଲେ। ଏତେ ଖୁସି ଆପଣଙ୍କ ଭିତରେ ଗୋଟିଏ କଥା ଯେ ଦିଦି ଆଜି ରାଷ୍ଟ୍ରପତି ପଦରେ ବସିବେ, ଯେ ଆପଣଙ୍କ ସହିତ କ'ଣ ଯୋଗାଯୋଗ ହେଲାଣି, କ'ଣ ଆପଣଙ୍କୁ ଖବର ଆସୁଛି, ଆପଣ ଯଦି ରାଷ୍ଟ୍ରପତି ସେ ହୁଅନ୍ତି ଆପଣ ଦିଲ୍ଲୀ ଯିବେ, ଏ କଥା କିଛି?
ହଁ ସାର୍, ଆମେ ଯଦି ରାଷ୍ଟ୍ରପତି ହେବେ ଆମେ ନିହାତି ଦିଲ୍ଲୀ ଯିବୁ, ତା ସହିତ ଭେଟ କରିବୁ। ତାପରେ ଆମ ଗାଁ ଲୋକ ବି ସମସ୍ତେ ଖୁସିରେ ଅଛନ୍ତି ଏବେ, ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛୁ।
ଆଉ ତା ପାଇଁ ବି ସେଇ ରୋଷେଇବାସ ବି କରାହେଇଛି। 4000 ଲୋକ ପାଖାପାଖି ତାଙ୍କର ପାଇଁ ବ୍ୟବସ୍ଥା।
ଆଜି ଆମେ ଦେଖୁଛୁ ଗାଁରେ ବଢିଆ ରୋଷେଇ ହେଇଛି, ବିଭିନ୍ନ ପ୍ରକାର ଭେରାଇଟିର ଖାଦ୍ୟ କରାଯାଇଛି ଏବଂ ଯେଉଁମାନେ ଅତିଥି ଆସିଛନ୍ତି, ଅତିଥି ମାନଙ୍କ ପାଇଁ ଆପଣମାନେ ଏଠି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏସବୁ ବ୍ୟବସ୍ଥା ଭିତରେ କ'ଣ କ'ଣ କରିଛନ୍ତି ଆପଣ?
ମାଂସ, ହଁ, ଖାଇବା ପାଇଁ ମାଂସ, ପନିର ହେଇଛି। ତାପରେ ଆଦିବାସୀ ଲୋକ ତ ଆମେ ବେଶୀ ଭାତ ହିଁ ଖାଉ, ସେଥିପାଇଁ ସେଇ ଭାତ ହିଁ ଡାଲମା କରାହେଇଛି।
ଆପଣ ଗାଁର ସରପଞ୍ଚ, ଆପଣ ସବୁଠାରୁ ଅଧିକ ଖୁସି ଥିବେ, ଆପଣଙ୍କ ଗାଁର ଜଣେ ବୋହୂ ଭାରତର ରାଷ୍ଟ୍ରପତି ହେବେ।
ନିହାତି ସାର୍, ଆମେ ତ ବହୁତ ଖୁସି ଅଛୁ, ହେଲେ ବି ଆମ ଗାଁ ଲୋକ ବେଶୀ ଖୁସି ଅଛନ୍ତି।
ଖୁସି କେମିତି ମନାଉଛନ୍ତି?
ଖୁସିରେ ସମସ୍ତେ ତ ସାର୍ ଆଜି କାମ ବି ଛାଡ଼ି ଦେଇଛୁ, ସେଥିପାଇଁ ଏଠି ସମସ୍ତେ ଆମେ ଯୋଗ ଦେଇଛୁ।
ଆଜି କାମ ବି କରିବାକୁ ଯାଇନାହାନ୍ତି?
ଆମେ ବିଲ କାମ ବି ଛାଡ଼ି ଦେଇଛୁ ଆଜି ଆଜିକା।
ବିଲ କାମ ବନ୍ଦ?
ହଁ ସାର୍।
ଆମେ କେବଳ ଦେଖୁଛୁ ଆଜି ଗୋଟେ ଦିନ ନୁହେଁ, ଯେଉଁ 18 ତାରିଖ ଠାରୁ କାଉଣ୍ଟିଂ, ଯେଉଁଦିନ ଭୋଟିଂ ହେଲା ତା ପରଠାରୁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ପ୍ରତ୍ୟେକ ଗାଁକୁ ଆମେ ବୁଲୁଛୁ, ଗୋଟେ ଗୋଟେ ଗାଁରେ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ପରମ୍ପରାରେ, ବେଶଭୂଷାରେ ଏସବୁ ଆୟୋଜନ କରାଯାଇଛି। ଏସବୁ କ'ଣ କେମିତି କରାଯାଇଛି ଆପଣଙ୍କ ଏଇସବୁ ଆଖପାଖ ଗାଁ ମାନଙ୍କରେ?
ଆମର ସାର୍ ଏଇଟା ସାନ୍ତାଳୀ ସମାଜରେ ଏମିତି ସେ ଶାଢ଼ୀକୁ ଝେଲା, ସାନ୍ତାଳୀରେ ଝେଲା କହନ୍ତି ସାର୍। ତାପରେ ସେ ପୁଅ ପିଲା ଯୋଉଟା ପିନ୍ଧୁଛନ୍ତି ସେଟା କଛା କୁହନ୍ତି। ଆଉ ଏଇ ଯୋଉ ପୂଜା ହୁଏ ସେତେବେଳେ ହିଁ ଏଇ ଲୁଗାକୁ ଆମେ ବ୍ୟବହାର କରୁ।
ବ୍ୟବହାର କରୁଛନ୍ତି?
ଆଜ୍ଞା।
ଯେ ଆଜି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଖାଲି ଖୁସିର ଖାଲି ମହଲ ସାର୍।
ଉତ୍ସବ ସେଲିବ୍ରେସନ କରାଯିବ?
ହଁ ସାର୍।
ମ୍ୟାଡାମ, ଆପଣଙ୍କ ପୁରା ନାଁ କ'ଣ କହୁଥିଲେ?
ରୁକ୍ମଣୀ ମୁର୍ମୁ।
ରୁକ୍ମଣୀ ମୁର୍ମୁ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସରପଞ୍ଚ ଏବଂ ତା ସହିତ ଗାଁ ଗୋଟେ ପ୍ରକାର ଉତ୍ସବ ମୁଖର ଅଛି। ଗାଁରେ ଭୋଜି ଭାତର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ନାଚ ଗୀତର ଆରମ୍ଭ କରିଦେଇଛନ୍ତି ଏବଂ କେବଳ ଯେ ପାହାଡ଼ପୁର ନୁହଁ, ଯଦି ଉପରବେଡ଼ା କଥା କହିବା କିମ୍ବା ଡୁଙ୍ଗୁରି ସାହି।
ରଶ୍ମିରଞ୍ଜନ, ଖବର ଉପରେ ନଜର ଅଛି ତ? କାରଣ ସମସ୍ତେ ଉତ୍ସବରେ ଯେତେବେଳେ ବୁଡ଼ିକିରି ରହିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଥିବ, ସମସ୍ତେ ଚାହିଁଥିବେ ଯେ କେତେବେଳେ ସେ ସମୟ ଆସି ପହଞ୍ଚିବ ଯେତେବେଳେ ଡିକ୍ଲାରେସନ ବିଧିବଦ୍ଧ ଭାବରେ ଆସିବ। ଖବର ଉପରେ ବି ନଜର ସମସ୍ତେ ରଖୁଥିବେ, ଟିକେ ଟିକେ ଦେଖୁଥିବେ, ମୋବାଇଲ ଫୋନ୍ ହଉ, ଆଜିକାଲି ତ ଡିଜିଟାଲ ମିଡ଼ିଆର ଯୁଗ, ସମସ୍ତେ ନିଶ୍ଚିତ ଭାବରେ ଏବଂ ଆମର ଏ ପ୍ରସାରଣ ବି ଦେଖୁଥିବେ ଯେ ଏବଂ ଅନେଇ ବସିଥିବେ ଯେ କେତେବେଳେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ସେମାନେ ମଧ୍ୟ ଆଜି ଚାଷବାସ ଛାଡ଼ି ଆଜି ଗୋଟେ ଦିନ ଚାଷ ବନ୍ଦ କରି ସେମାନେ ଆସିଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି ଏ ପଡ଼ିଆରେ ଏବଂ ଏ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଏବଂ ସେ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ ମଧ୍ୟ କରୁଛନ୍ତି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗର୍ବ, କାରଣ ରାଇରଙ୍ଗପୁରରୁ ସିଧାସଳଖ ରାଇସିନା ହିଲ୍ ସେ ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଯିବେ, ଇଏ କଥା ଶୁଣିବା ପରେ କେହି କେହି କେବେ ବିଶ୍ୱାସ କରିପାରୁନଥିଲେ ପ୍ରକୃତରେ ଏ କଥା ମଧ୍ୟ ସତ୍ୟ ହେବାକୁ ଯାଉଛି, ଯାହାକୁ ନେଇକିନା ଆପଣ ଦେଖିପାରୁଥିବେ ଯେ ଗାଁ ଆଜି ଉତ୍ସବ ମୁଖର ଏବଂ ରାଇରଙ୍ଗପୁର ସହର ମଧ୍ୟ ଉତ୍ସବ ମୁଖର। ତେଣୁ ତାକୁ ନେଇ ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେଲିବ୍ରେସନର ମାହୋଲ ତିଆରି କରାଯାଇଛି, ପିଠାପଣାର ବ୍ୟବସ୍ଥା କରାଯାଇଛି, ଭୋଜି ଭାତର ଆୟୋଜନ କରାଯାଇଛି ଏବଂ ତା ସହିତ ପାରମ୍ପରିକ ବେଶଭୂଷା ଆଦିବାସୀମାନଙ୍କର ଏବଂ ବିଶେଷ କରି ସାନ୍ତାଳୀମାନଙ୍କର ଯେଉଁ ରହିଛି, ସାନ୍ତାଳୀମାନଙ୍କର ଯେଉଁ ଗୋଟେ ପରମ୍ପରା ବା ଟ୍ରାଡିସନ୍ ଯେଉଁ ଯାହା କୁହାଯାଏ, ଏ ଟ୍ରାଡିସନ୍ ଟିକେ ସମସ୍ତଙ୍କ ଠାରୁ ଭିନ୍ନ, କାରଣ ହୋ ସମାଜର ଅଛନ୍ତି ଏବଂ ଟୁଡୁ ଅଛନ୍ତି ଏବଂ ଯେଉଁମାନେ ସାନ୍ତାଳୀ ଯେଉଁମାନେ ଅଛନ୍ତି, ସ୍ପେଶିଆଲି ଯେଉଁମାନେ ମୁର୍ମୁ କାଟାଗୋରୀ, ସେମାନଙ୍କ ପାଇଁ ଆମେ ଦେଖିଥାଉ କିଛିଟା ଭିନ୍ନ ବା ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ ଏବଂ ସେଇ ସମାନ ତମାମ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ ପାହାଡ଼ପୁର, ଯେଉଁଠାରେ କି ତାଙ୍କର ଇଏ ହେଉଛି ଶ୍ୟାମା ପ୍ରସାଦ ମୁର୍ମୁ, ଯିଏକି ତାଙ୍କର ସ୍ୱାମୀ, ତାଙ୍କର ହେଉଛି ଏ ଗାଁ ଏବଂ ଏ ଗାଁଟି ଆଜି ଯଦିଓ ତାଙ୍କର ସ୍ୱାମୀ ନାହାନ୍ତି, ଅର୍ଥାତ୍ ତାଙ୍କର ଦୁଇ ସନ୍ତାନ ନାହାନ୍ତି, ଯଦିଓ ନିଃସଙ୍ଗ ଜୀବନ
ସମସ୍ତେ ଉତ୍ସବରେ ବୁଡ଼ିକିରି ରହିଛନ୍ତି ଏବଂ ସମସ୍ତେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସମସ୍ତେ କୋଉଠି ନା କୋଉଠି ନିଜର ଭାବି ଏ ଉତ୍ସବରେ ସାମିଲ ହୋଇଛନ୍ତି। ନିଜର ଜଣେ ସ୍ୱଜନ ନିଜ ଭିତରୁ ହିଁ ଜଣେ ଆଜି ରାଇରଙ୍ଗପୁରରୁ ଯାଇ ରାଇସିନା ହିଲ୍ସରେ ପହଞ୍ଚିବ, ତାକୁ ନେଇ ସମସ୍ତେ ଉତ୍ସବ ମୁଖର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ, ଆମ ସହିତ ସିଧାସଳଖ ଭାବରେ ରାଇରଙ୍ଗପୁରରୁ ଯୋଡ଼ି ହୋଇ ରହୁଛନ୍ତି।